କେତେ ମାଛ ପଡ଼ିଛି ଦେଖନ୍ତୁ। ହଁ, ଗଳିବ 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 ଗଳିବ, ଉଠେଇ ଦେ ଉଠେଇ ଦେ ଉଠେଇ ଦେ। ରେ ଗଳି ପକେଇଲା ରେ। ବଲୁରି ବଲୁରି ସେଠି ବଲୁରି।
କଂସାରେ ନେ।
ସାଇଜ ମାଛ, ସାଇଜ ମାଛ।
କଂସାରେ ଇଏକୁ ବେଗକୁ ପୁରେଇ ଦେ।
ଭଲ ମାଛ ତ। ମାଛ କେମିତି ଦଉଛନ୍ତି? ହଁ, ଖାଲି ମାଛ।
पूरा जिंदा है सब ମାଛ।
ହୁଁ, ଜରି ପୁରା।
ताजा ताजा।
ଜରି ତୁ ଦେଇଛୁ? ହଁ, ପୁରା ଜରି।
ପୁରେଶ।
ହୁଁ।
ଯାଉଛି ଯାଉଛି।
ପୁରା। ଜୟ ଶ୍ରୀରାମ ସାଙ୍ଗମାନେ, ଦିନ ଆସି 4ଟା ପରେ ହେଲାଣି। ଏଠି ଆମ ମାଛ ଧରା ଚାଲିଛି। ଏଠି ମେନ୍ ନାଳ ଯାଇଛି, ନାଳ ଭିତରୁ ଗୋଟେ ସେଠି କବାଟ ଅଛି। କବାଟ ପାଖରେ ଦେଖିବେ ସିଷ୍ଟମରେ କେମିତି କ'ଣ ମାଛ ଧରା ହେଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମାଛ ମାନେ ଜାଲ ସେଠି ଝୁଲା ହେଇଛି, ମାଛ ବିଲ ପଟରୁ ମାଛ ଡେଉଁଛନ୍ତି। ଚାଲନ୍ତୁ ବର୍ତ୍ତମାନ ସେଠି ଦେଖିବା କେମିତି କ'ଣ ମାଛ ଧରା ହେଉଛି। ବୁଲୁ ଭାଇ, କ'ଣ କେତେ ଦିନ ହେଲା କ'ଣ ମାଛ ଧରା ଚାଲିଛି ତମର? ହଁ ପେଣ୍ଟୁଲି, ଜାଲ ତୁ ବସେଇଛୁ?
ହଁ।
କ'ଣ କେତେ ଦିନ ହେଲା ମାଛ ଦେଲୁ? ତୁ ମାଛ ଡେଲି ବୋହି ନେଇ ଚାଲୁଛୁ ଘରେ, ମୁଁ ଦେଖି ଆସୁଛି ଯେ କ'ଣ ଡେଲି ପୁଳା ପୁଳା ନେଇଯାଉଛୁ।
3 ଦିନ ହବ ଧରିଲେ।
ହେଲୋ, ସବୁ ଛୁଟି ହେଇଛନ୍ତି। ମାଛ କେମିତି? ବଲୁରି ଦେଖ, ହେଇ ବଲୁରି ବଲୁରି ଦେଇଥାନ୍ତା ମାରିବାକୁ। ହଉ। ଦେଖନ୍ତୁ ସିଷ୍ଟମରେ କେମିତି କ'ଣ ଜାଲ ଜଷ୍ଟ ମାନେ ଟେକା ହେଇକି ବନ୍ଧା ହେଇଛି। ବାଉଁଶ ମାଉଁସ ମାଛ ଦେଇନି, ସେଞ୍ଚୁଲି ଦେଇଛି। ଅଧିକ ମାଛ, ବଡ଼ ମାଛ ଟିକେ ହେଲା ଇଏ ଛିଣ୍ଡି ଗଳି ପଡ଼ିବନି ତ ଜାଲ। ମାଛ କେମିତି ଦେଉଛନ୍ତି? ହଁ।
ହଉ, ଯେମିତି ଫୁଟନ୍ତିନି।
ହଁ, ମାନେ କେତେ ସମୟରେ ମାଛ ହେଇଯାଏ?
ଅଧଘଣ୍ଟାରେ ମିନିମମ୍ 5 କିଲୋ।
କେତେ? 5 କିଲୋ। ବୁଲୁ ଭାଇ ଦେଖ, ସରମ କଣ ମାରୁଛି ବୁଲୁ ଭାଇ? କହୁନା କଣ ମାଛ ଧରୁଛ, କଣ ଚୋରି କରୁଛ ନା?
ଅଧଘଣ୍ଟାରେ 5 କିଲୋ ମାଛ ଯଦି ହବ, ଦିନ କେତେ ଘଣ୍ଟାରେ କେତେ କିଲୋ ହେଲା?
ସେଠି ଆଉ ଟ୍ରାକ୍ଟର ଚଲେଇବା ତାର ଆବଶ୍ୟକତା ନାହିଁ, ଏଇଠି ରହିକି ବେପାର କରିବ ସେ। ଏଇଠି ଯେତେ ସେମାନେ ଅଛନ୍ତି ମାଛ ବିକାଳି, ଏଇଠି ଡାକିଦେବା ସମସ୍ତଙ୍କୁ, ସେ ଏଇଠି ସପ୍ଲାଏ କରିବ ଆଉ କ'ଣ। ହଁ।
ହଁ, ସେୟା କରିବ।
କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରିବ ଆଉ କ'ଣ। ନିହାତି ହଁ 3-4 କୁଇଣ୍ଟାଲ ବିକିବ। ବଡ଼ ମାଛ ପଡ଼ୁନାହାନ୍ତି? ଭାକୁର କେଡ଼େ କେଡ଼େ ସବୁ ଭାକୁର ପଡ଼ୁଛନ୍ତି? ହଁ, ହାକ୍ ପଡ଼ୁଥିବେ। ଆଉ ସେପଟ ଆମେ ଏଇ ଯେଉଁ ବଗିଚୋରି ହେଇଛି, ମାଛ ଦବାର ହେଉଛନ୍ତି, ଭାକୁର, ଇଏ ରୋହି, ମିରକାଳି ସବୁ ପଡ଼ୁଛନ୍ତି। ଏଠି ଆଧେ ପଡ଼ୁନଥିବେ। କେତେ ସମୟ ହେଲା ଏଇଟା ବସେଇଲେ? ଅଧଘଣ୍ଟାରେ ଗୋଟେ ବଡ଼ ବଡ଼ ବି ବଡ଼ ନାଇଁ, ଭଲ ମାଛ ପଡ଼ୁଛନ୍ତି ଆଉ। ହଁ, ଏପଟେ ଏଇ ଯେଉଁ ପାଣି ବାହାରୁଛି, ଏପଟେ ସବୁ ଜାଲ ବି ଲାଗିଛି, ଟିପିକିଆ ଜାଲ। ଟିକେ ଦେଖିବା ଯାଇ ଭିତରେ କେମିତି କ'ଣ ସବୁ ସିଷ୍ଟମରେ। କ'ଣ ପାଣି, ଏତେ ପାଣି ଦେଖାଯାଉଛି, କହୁଛୁ ଆଣ୍ଠିଏ ପାଣି। ଏଇ ପାଣି ପଡ଼ିଛି, ଖାଲି ଖନ୍ଦି ଦେଇଛନ୍ତି ଗୋଟେ ପୁରା ଜାଲ। ଏଠି ମାଛ ଲାଗିଛନ୍ତି ଏଇ। ହଁ, ହବ ହବ ଗିଳା କଲେ।
ଏଇ ଏଇଠି ଦେଖ କେମିତି ଗୋଡ଼ରେ କେମିତି ବାଡ଼େଇ ହେବେ ସବୁ।
ପ୍ରବଳ ମାଛ ସେ କରେ ଚାଲିଛନ୍ତି।
ଆଉ ଗିଳା ଗିଳା କରି। ହଁ।
ପାଣି ଟୋଟାଲ ନାହିଁ।
ମାଛ ପାଣି ଫାଙ୍କା କୋଉଠି ଯାଉଛି?
ପାଣି ଏଇ ସାଡ଼େ ଯାଉଛି।
ଏଠି ଗିଳା କଲେ କେମିତି ଗିଳା କେମିତି କଣ କରିବା?
ଲମ୍ବା ବା ଛଡ଼ା ହବ ସେଇଠି ବନ୍ଧା।
ହଁ, ମାଛ ପଶିବେ। ମାଛ ଆଡ଼ୁ ଉଠିକା ଯାଉଛନ୍ତି ସିଆଡ଼କୁ।
ମାନେ ମାଛ ଉଠୁଛି ନା ଆକ୍ଚୁଆଲି କୋଉଠି? ଆଉ ଅନ୍ଧୁଣିଟା ଦରକାର, କାମ ବଢ଼ିଆ ହବ।
ଅନ୍ଧୁଣି ମାଛ ପଶିବେ। ଆଣିବା ଏବେ।
ଜଲ୍ଦି ଯା।
ଖାଲି ଥୋଇଦେବା।
ହବ।
କୋଉଠି ବୋଲେ ଆମ ବିଲ ଥୁଆ ହେଇଛି 2ଟା ଅନ୍ଧୁଣି। ଯିବ ଅନ୍ଧୁଣି ଆଣିବା।
ଜଲ୍ଦି ଯା, ଅଧଘଣ୍ଟା ଭିତରେ ଘିନି ଆସିବୁ।
ଆଉ ଚାଲୁନୁ, ମୁଁ ଫେରି ଧରିବ କିଏ?
ତୁ ଯା।
ଆଉ ଗାଡ଼ି ଚଲେଇବ କେମିତି? ମୁଁ ଧରିବି କେମିତି କଣ?
ସେ ଆଉ କାହାକୁ ଗୋଟେ ଘିନି ଆସିବୁ।
ଥୋଇଦେବା ଖାଲି ଅନ୍ଧୁଣିଆ ଇଟା ଥୋଇକିରି।
ଖାଲି ଥୋଇ ଦେଇକି ଆଗରେ ନା।
ହଁ।
ସେ ଆଗରେ ଖାଲି ଥୁଆ ହବ।
ଥୋଇକିରି ତା ଉପରେ ଚେକା ଦେଇ ଦବ, କିଛି ସେ ପୁରା ସେଟିଂ ହେଇକି ରହିଲା।
ଚାଲ ଚାଲ ଚାଲୁ।
ଯାଉନୁ।
ଯେ ଭେଣ୍ଡୁଲି ଉଠଉନୁ କ'ଣ? 15 ମିନିଟ୍ ହେଲା ବସିଛୁ କ'ଣ? ସିଏ ନଉ, ଗୋଟେ ପିଲାଟା ଆଇଛି କଷ୍ଟ କରିକି। ବୁଲେ ଉଠେଇଲ ଗଲାଟା ଆମେ ଦେଖୁ କେମିତି କ'ଣ ମାଛ ପଡ଼ୁଛି। ହଁ, ସରିଆ କାଲି ଦେଖିବା ଆଉ କ'ଣ ମାଛ ପଡ଼ୁଛନ୍ତି ଆଉ। ଉଠ ଉଠ, ତା ଭିତରୁ ବସିବ।
କେମିତି ହବ?
ଏମିତି ଟାଣିଲେ ଆସିବନି।
ବସିଲା ବେଳେ ଭଲ ସେଠି।
ଦେଖ କେଉଁ ସିଷ୍ଟମରେ ଯାଉଛନ୍ତି, ଝୁଲି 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 ହେଇ ତ ଆର୍ମି ଟ୍ରେନିଂ ଯାଅ। ହେଇ ହେଇ ବାପା, ପଥର ହେଇ ଯୋଉ ସିମେଣ୍ଟ ବସ୍ତା ସେଇଥିପାଇଁ ପକେଇଛ ସେଇଠି କାଇଁ ପଟେ ଗୋଡ଼ ଦେବାକୁ ଆଉ। ହଁ, କରେ ମାଛ ବେ ସେଇଥିପାଇଁ କରେ ଛାଣୁଥିଲା କି ସେ ମାଛ ସେଦିନ ଇଏ। ହଁ, ମାଉଁସରେ।
ଏଇଟା କାଢେ, ଉପରଟା କାଢେ।
ଦେଖ ମାଛ, କେତେ ମାଛ ପଡ଼ିଛି ଦେଖନ୍ତୁ। ହଁ, ଗଳିବ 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 ଗଳିବ, ଉଠେଇ ଦେ ଉଠେଇ ଦେ ଉଠେଇ ଦେ। ସେ ଗଳି ପକେଇଲା ରେ। ବଲୁରି ବଲୁରି ସେଠି ବଲୁରି।
କଂସାରେ ନେ।
ସାଇଜ ମାଛ, ସାଇଜ ମାଛ।
କଂସାରେ ହେଇ ଇଏକୁ ବେଗକୁ ପୁରେଇ ଦେ।
ଭଲ ମାଛ ତ। ହଁ।
ବଡ଼ ପୋଳା।
ହଁ।
ଆଉ ସବୁ ଗଡ଼ିଆ ନେ ଛାଡ଼େ।
ସେ ବେଗରେ ପୁରେଇଲୁନି।
ଏଇଥିରେ ଥାଉ।
ହୁଁ, ଭଲ ମାଛ ତ ପାଇଲି। ଦେ ଟଙ୍କା ଦେ। ଦୀପକ ଭାଇ, ଖୁସି ତ? ହଁ, କେତେ ସିଷ୍ଟମରେ ମାଛ ଧରିବାକୁ ପଡୁଛି। ଏସବୁ ବୁଦ୍ଧି ଦେଲା କିଏ? ଆରେ ନିରୋଳା ଜାଗା। ଆଉ 2 ଜଣ ଆମର ଭାଇ ସେଠି ଛିଡ଼ା ହେଇଛନ୍ତି ମାଛ ନେବେ ବୋଲି। ମାଛ ନେବେ ବୋଲି ଛିଡ଼ା ହେଇଛନ୍ତି। ନବ ମାଛ ନବ ତି? ଆସ। ଆଉ ଗଳି ପଡ଼ିଲେ ସେ ଛିଡ଼ା ହେଇଠି ମରିବନି, ତୁ ମରିଯିବୁ। ମାଛ ବର୍ତ୍ତମାନ ଉଠିଲା ଧୀରେ ଧୀରେ। ହୁଁ, ଧର ଧର, ଟେକି ଧରନୁ ଭଲ କରି। ଆଡ଼ିକା ଏଠିକା ଅଜାନା। ହଁ, ଧର।
ଗୋଟେ କରାଣ୍ଡି ଗୋଟେ ଡେଇଁ ପଡ଼ିଥିଲା ସାଙ୍ଗମାନେ, ମୁଁ ତାକୁ ପକଡ଼ିକି ପୁଣି ନେଇଯାଇଛି।
ହଁ ହଁ
ଛାଡ଼ିବାର ନାହିଁ ମାଛ କଥା ମାନେ, ଛାଡ଼ିବାର ନାହିଁ।
ମାଛ ସଫିସିଏଣ୍ଟ ଫେର ମାଛ
ମୁଁ ଆଣିବି ଆଇଛି ବା।
ଛାଡ଼ିବ ନା? ହଁ, ବଢ଼ିଆ ମାଛ।
ବରାବର ମାଛ ଭାଇ।
ହଁ ହଁ ହଁ, ଥୋ ଥୋ ଥୋ।
ଅଛନ୍ତି ଗଳି ପଡୁଛନ୍ତି।
ଇଏ ଖାଲି ଇଏ ପୋହଳା ନବ କି ମାଛ? ହଁ, ଖାଲି ମାଛ।
ପୁରା ଜିନ୍ଦା ହେ ସବୁ ମାଛ।
ହଁ, ଜରି ପୁରା।
ତାଜା ତାଜା।
ଜରି ତୁ ଦେଇଛୁ? ହଁ, ପୁରା ଜରି।
ପୁରେଶ।
ହୁଁ।
ଯାଉଛି ଯାଉଛି।
ପୁରା।
ଦଟା ଆଇଲୁନୁ ଇଏଟା ମୋର।
ପୁରା ମାଛ, ପୁରା ମାଛ। ତ ବେଳ ଭଲ, ବୁଝିପାରୁ ତ? ଘରେ ଶୋଇଥିଲୁ, ମୁଁ ତ ଡାକିକି ଆଣିଲି, ମୁଁ କହିଲି ଆଉ ଦେଖିଦଉ ମାଛ।
ମାଛ ମୋର ଦିଟା ହେଇଗଲା।
ହଁ।
ମୁଁ ଭାବୁଥିଲି ପଡ଼ିଥିଲା ଅଧିକା।
ନା, ଇଏ ନାଇଁ, ମାଛ ଦିନରେ ପଡ଼ୁଛନ୍ତି ମାଛ ଦିନରେ। ହଁ, ଗୋଟା ତୁ ମାଛ ଗୋଟଉଛୁ ନା କ'ଣ ଏତେ ସମୟ ଲାଗି କରୁଛୁ? କାରଣ ଘରେ ଶୋଇଥିଲା, ତାକୁ ଡାକିକି ଆଣିଲି, ମୁଁ ଚାଲ ମାଛ ଦେଖିବୁ। ଯାଉ, ତାର ମାଛ ଅଧ କିଲୋ ଉପରେ ମାଛ ହେଇଗଲା। ସାଙ୍ଗମାନେ, ଆଜି ମାଛ ଧରା ଏଇ ଯେଉଁ ବ୍ଲଗ୍ଟା, ଏଇ ଯେଉଁ ସିଷ୍ଟମରେ ମାଛ ପଡ଼ୁଛନ୍ତି ଦେଖିଲେ ଆପଣ। ଆଜି ଏଇ ବ୍ଲଗ୍ଟା ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ନୂଆ ନୂଆ ମାଛ ଧରା ବ୍ଲଗ୍ ମୁଁ ଛାଡ଼ିବି କଣ୍ଟିନ୍ୟୁ।